ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ନମସ୍କାର। ଆଜି ଶ୍ରୀମାଙ୍କର ମହାପ୍ରୟାଣ ଦିବସ। ଶ୍ରୀମା ତାଙ୍କର ଭୌତିକ ଶରୀର 1973 ମସିହା 17 ନଭେମ୍ବର ରାତି 7 ଘଣ୍ଟା 25 ମିନିଟରେ ତ୍ୟାଗ କଲେ। ତାଙ୍କ ଶରୀରକୁ ନଭେମ୍ବର 20 ତାରିଖ ଦିନ ସକାଳ 8ଟା 20 ମିନିଟରେ ଶ୍ରୀ ଅରବିନ୍ଦଙ୍କ ଶରୀର ରହିଥିବା କୋଠରୀର ଉପର କୋଠରୀରେ ସମାଧିସ୍ଥ କରାଗଲା। ମାଙ୍କ ଶରୀର ଥିଲା ପୁରାତନ ସୃଷ୍ଟିର। ନୂତନ ଶରୀର ପାଇଁ ମୂଳଦୁଆ ବା ବେଦୀ ଭାବରେ ଥିଲା ତାଙ୍କର ପୁରୁଣା ଶରୀର। ସେଇ ତାଙ୍କର ପୁରୁଣା ଶରୀର ସୁଚାରୁ ରୂପେ ତାର କାର୍ଯ୍ୟ କରିସାରିଛି। ନୂତନ ଶରୀର ଆସିବ। ଆମେ ମାଙ୍କ ପ୍ରତି କେତେ ବିଶ୍ୱସ୍ତ, ତାଙ୍କ ଚେତନା ପ୍ରତି କେତେ ସତ୍ୟନିଷ୍ଠ, ଏହା ତାହାର ପରୀକ୍ଷା। ତାଙ୍କ ଶରୀରର ପୁନର୍ଜୀବନ, ତାଙ୍କ ଶରୀରରେ ଯେଉଁ ସବୁ ପୁରାତନ ବ୍ୟାଧି ଓ ଅସୁବିଧା ସବୁ ଥିଲା, ତାରି ଉତ୍ଥାନ ହେଇଥାନ୍ତା। ମାନେ ମାଙ୍କର ଶରୀର ଯଦି ପୁନର୍ଜୀବନ ଲାଭ କରିଥାନ୍ତା, ତାହେଲେ ତାଙ୍କ ଶରୀରରେ ଯେଉଁ ସବୁ ବ୍ୟାଧି, ଯେଉଁ ସବୁ ଅସୁବିଧା ଥିଲା, ତାରି ଉତ୍ଥାନ ପୁଣି ହେଇଥାନ୍ତା। ସେସବୁ ପୁଣି ଫେରି ଆସିଥାନ୍ତା। ପୁରାତନ ଶରୀର ଭିତରେ ଯେତେ ଦୂର ସମ୍ଭବ ପୁରାତନ ବ୍ୟାଧି ଓ ଅସୁବିଧା ସବୁ ଦୂର କରାଯାଇଥିଲା। ଏଣିକି ନୂତନ ରୂପାନ୍ତର ଲାଗି ନୂଆ ପ୍ରକ୍ରିୟାର ପ୍ରୟୋଜନ। ତେଣୁ ମୃତ୍ୟୁ ସେହି ପ୍ରକ୍ରିୟାର ପ୍ରଥମ ସୋପାନ। ମଧୁମୟୀ ମା, ତୁମେ ଚାହିଁଥିଲ ଏହି ପୁରାତନ ଶରୀର ଉପରେ ନୂତନ ଶରୀରକୁ ନିର୍ମାଣ କରିବା ପାଇଁ। ପୁରାତନ ଶରୀରରୁ ଯାହା ଇଚ୍ଛା କରିଥିଲ ତାହା ପାଇସାରିଛି। ତୁମ ସନ୍ତାନମାନଙ୍କର ପୃଥିବୀର ଆବାହନ ଓ ଅଭୀପ୍ସା, ପ୍ରେମ ଓ ଆତ୍ମୋତ୍ସର୍ଗ କୃତଜ୍ଞତାର ସହ ତୁମ ପାଦପଦ୍ମରେ ଅର୍ପଣ କରୁଛୁ। ପୃଥିବୀରେ ଯେଉଁ ଆମରି ଭିତରେ ଥାଇ ସୁଦ୍ଧା ପୃଥିବୀର ଯେଉଁ ସ୍ତରରେ ରାଜ୍ୟରେ ସେ ପୂର୍ବରୁ ଥାଇ ସେ କାର୍ଯ୍ୟ କରୁଥିଲେ, ସେ ଏବେ ମଧ୍ୟ ସେହିଠାରେ ଅଛନ୍ତି। ଆମରି ଭିତରେ ଥାଇ ସେହି ପ୍ରକାରେ ଅଛନ୍ତି। ଆମେ କେବଳ ଜାଣିବା ଉଚିତ ଯେ ତାଙ୍କ ପାଖକୁ କିପରି ଯାଇହେବ ଏବଂ ତାଙ୍କ ସହିତ କିପରି ଯୋଗାଯୋଗ କରିହେବ। ସେଇଟା ହିଁ ଆମର ଉଦ୍ଦେଶ୍ୟ ହେବ। ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ମା ଯେଉଁ ପ୍ରାର୍ଥନାଟି ଲେଖିଥିଲେ, କେତେ ସତ୍ୟ, କେଡ଼େ ସୁନ୍ଦର, କେତେ ହୃଦୟସ୍ପର୍ଶୀ। ଆମେ ତାଙ୍କରି ସନ୍ତାନମାନେ ସେଇ ମଧୁମୟୀ ଜନନୀକୁ ସେହି ପ୍ରାର୍ଥନା ହିଁ ନିବେଦନ କରୁଛୁ। ସେ କହୁଥିଲେ, ଯଦି କେବେ ମୁଁ ମୋର ଶରୀର ତ୍ୟାଗ କରେ, ତେବେ ମୋର ଚେତନା ତୁମମାନଙ୍କ ସହ ରହିବ। ଯେଉଁ ନୂତନ ସୃଷ୍ଟି ମାଙ୍କ ମଧ୍ୟରେ ଗଠିତ ହେଇଥିଲା, ତାହା ହଜିଯାଇ ନାହିଁ ବା ତାଙ୍କ ଭୌତିକ ଶରୀରର ତିରୋଧାନ ପରେ ଲିଭିଯାଇ ନାହିଁ। ଏହା ଏକ ପ୍ରକୃତ ସୃଷ୍ଟି ଏବଂ ଏହି ପୃଥିବୀ ବାତାବରଣରେ ଅବିନାଶୀ ଭାବରେ ସ୍ଥାପିତ ହୋଇ ରହିଛି। ଏହା ଗୋଟିଏ ନିର୍ବିଚଳ ନିର୍ଜୀବ ଗଠନ ନୁହେଁ, ଏହା ଏକ ଜୀବନ୍ତ ବର୍ଦ୍ଧନଶୀଳ ସତ୍ତା। ଏହା ଜୀବନ ଏବଂ ବର୍ଦ୍ଧନଶୀଳ ସତ୍ତା କେବଳ ନିଜ ପାଇଁ ନୁହେଁ ବା ନିଜ ଭିତରେ ନୁହେଁ, ଏହା ନିଜର ଆବାସ, ପରିବେଶ ଓ ବାତାବରଣକୁ ଜୀବନ୍ତ କରି ରଖିଛି ଏବଂ ଏକ ନୂତନ ଡାଇମେନସନ୍ ବା ପରିମେୟ ପରିସର ଭିତରେ ବୃଦ୍ଧି, ଜୀବନ୍ତ ଓ ବୃଦ୍ଧିଶୀଳ କରିଛି। କହିବାକୁ ଗଲେ ଏହା ସ୍ୱୀୟ ସତ୍ୟ ଓ ବାସ୍ତବତାକୁ ଅନୁସରଣ କରି ରୂପାନ୍ତରିତ ହେଉଛି। ଏହାର ନିର୍ଦ୍ଦିଷ୍ଟ ଢଙ୍ଗରେ ନିମ୍ନମୁଖୀ ବୃଦ୍ଧି ହେଉଛି, ଅର୍ଥାତ୍ ନିଜକୁ ଅଧିକରୁ ଅଧିକତର ଭାବେ ପାର୍ଥିବ ପରିସ୍ଫୁଟନ ଦିଗକୁ ପ୍ରସାରିତ ହେଉଛି। ଏହା ମାଙ୍କର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ। ସେ ତାଙ୍କର କାର୍ଯ୍ୟ ତାଙ୍କ ପକ୍ଷରୁ ସୁଚାରୁ ରୂପେ ସମ୍ପାଦିତ କରିଛନ୍ତି। ଏହା ଆଶା କରାଯାଏ ଯେ ଆମେ ତାଙ୍କର ସନ୍ତାନମାନେ ତାଙ୍କ କାର୍ଯ୍ୟରେ ସହଯୋଗିତା କରିବା। ଏହାଦ୍ୱାରା ଆମେ ଦିବ୍ୟ ଉପଲବ୍ଧି ଲାଭ କରିପାରିବା। ମା।
ମା ନିଜେ ଆମଠାରୁ କ'ଣ ଆଶା କରୁଛନ୍ତି, ତାହା କହିଯାଇଛନ୍ତି। ଆଜିଠାରୁ ଆମ ସତ୍ତାର ପ୍ରତ୍ୟେକ ଅଂଶ ସେଇ ଗୋଟିଏ ଇଚ୍ଛା, will, ଯଥା ଅଧିକରୁ ଅଧିକତର ଭାବେ ତୁମରି ମହତ୍ତମ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସଂକେନ୍ଦ୍ରିତ ହୋଇ ରହିବ। ହିରଣ୍ମୟୀ ସେତୁ ସେ ଯେ ବିସ୍ମୟର ବହ୍ନି। ସେ କେଉଁ ଅନାଦି ଅନନ୍ତ କାଳରୁ ଅବ୍ୟକ୍ତଙ୍କୁ ବ୍ୟକ୍ତ କରିବା ପାଇଁ, ନିର୍ବିକଳ୍ପ ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ରୂପାୟିତ କରିବା ପାଇଁ ଯୋଗମାୟା ଆବିର୍ଭୂତା। ସେ ପରମାଗ୍ନିର ଜ୍ୟୋତିର୍ବଳୟ, ପରମ ସୂର୍ଯ୍ୟର ଆଲୋକ ମେଖଳା, ଦିବ୍ୟ ମୃଗମଦର ସୌରଭ। କାର୍ଯ୍ୟକୁ କ୍ଷିପ୍ର ଓ ମଧୁମୟ କରିବା ପାଇଁ ପରମାଶକ୍ତି ଅବତୀର୍ଣ୍ଣା ହୁଅନ୍ତି। ନିତ୍ୟୈବ ସା ଜଗନ୍ମାତା ବିଷ୍ଣୁ ଶ୍ରୀରଣପାୟିନୀ, ୟଥା ସର୍ବଗତା ବିଷ୍ଣୁ ତଥୈବ ଦ୍ୱିଜୋତ୍ତମ। ଜଣେ ନିଷ୍କ୍ରିୟ ଆନନ୍ଦଘନ ସାକ୍ଷୀ ପୁରୁଷ, ଆଉ ଜଣେ ସକ୍ରିୟ ଚୈତନ୍ୟମୟୀ ଶକ୍ତିରୂପା ପ୍ରକୃତି। ଏକ ଅଙ୍ଗ ଦ୍ୱିଧା ବିଭକ୍ତ। ଶ୍ରୀମାଙ୍କ ଭାଷାରେ, "Without him I exist not, without me he is unmanifest." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ସେ ଅପ୍ରକାଶିତ। ସେ ଦ୍ୟୁଲୋକ ଓ ଭୂଲୋକର ସଂଯୋଗ ସେତୁ, ପରମାତ୍ମା ଓ ଜୀବାତ୍ମାର ମିଳନ ଲଗ୍ନ, ପ୍ରାଚୀ ଓ ପ୍ରତୀଚୀର ସଂଯୋଗକାରିଣୀ ସପ୍ତବର୍ଣ୍ଣା ଇନ୍ଦ୍ରଧନୁ। ସେ ପୁଣି ଦିବ୍ୟ ରାତ୍ରିର ମିଳନ ସୂତ୍ର ଉଷା ଓ ସାୟନ୍ତନୀ। ସେ ସେହି ପରମ ବହ୍ନି, ସେ ପତିତ ପାବନୀ ଗଙ୍ଗା। ତ୍ରୈଲୋକ୍ୟ ରକ୍ଷା ଲାଗି ସେ ମହିମାମୟୀ ମହିଷାମର୍ଦ୍ଦିନୀ ଦୁର୍ଗା, ଦୁର୍ଗତି ନାଶିନୀ ଅସୁର ବିନାଶ ଲାଗି ମୁକ୍ତକେଶୀ କାଳୀ କରାଳୀ। ସେ ପୁଣି ସୁମଧୁର ହାସିନୀ ଅନ୍ନଦାତ୍ରୀ କୋମଳାଙ୍ଗୀ କମଳା, ଋଷିବନ୍ଦ୍ୟା ଶୁଭ୍ର ଶତଦଳବାସିନୀ ବୀଣାବାଦିନୀ ଦୁଃଖ ତାପହାରିଣୀ ଗୌରୀ, ଯାହାଙ୍କ ବିଧାନ ଦେବଗଣଙ୍କର ଆଗୋଚର। ସେ ମୂର୍ତ୍ତିମତୀ ଭଗବତ ବ୍ୟକ୍ତିତ୍ୱ। ବିଶ୍ୱଗତ ରୂପରେ ସେ ପୁଣି ଆହ୍ଲାଦିନୀ ରାଧା। ପରମ ପ୍ରେମର ସେ ଏକକ ଅବତାର, ସେ ହିଁ ମୂର୍ତ୍ତିମତୀ ଆରାଧନା, ଯାହାଙ୍କର ଜୀବନର ପ୍ରତିଟି ଛତ୍ରରେ ଫୁଟି ଉଠୁଥିଲା ପ୍ରେମ ହିଁ ପଞ୍ଚମ ପୁରୁଷାର୍ଥ, ପ୍ରେମ ହିଁ ନିଃଶ୍ରେୟସ ଲାଭର ପରମ ଉପାୟ, ପ୍ରେମ ହିଁ ଅମୃତ। ସେ ପ୍ରେମମୟୀ ରାଧା। ଅଦିତିଙ୍କର ବିଭିନ୍ନ ରୂପାୟନରେ ଏ ଧରଣୀ ପ୍ରଜ୍ୱଳ ମହିମାନ୍ୱିତ ବୈଭବଶାଳୀ ହେଇଥିଲା। ପ୍ରେମ ଭକ୍ତିର ରସରେ ରସାଣିତ ହୋଇଥିଲେ ବି ମା ମଧୁମୟ ମମତା ପାଇନଥିଲା। ମାର ମଧୁମୟ ମମତା ସେ ପାଇନଥିଲା। ନହେଲେ ସତ୍ୟ ଶିବ ସୁନ୍ଦର ଧରଣୀରେ କାହା ପାଇଁ ଏ ବିଶ୍ୱବ୍ୟାପୀ ଅଶ୍ରୁ ନିବେଦନ? କ'ଣ ତାର ଯାଚଜ୍ଞା? ସକଳ ଐଶ୍ୱର୍ଯ୍ୟରେ ମଧ୍ୟ ଆତ୍ମା ତାର ମାତୃ ମମତା ପାଇଁ ନିରନ୍ତର ଅଭୀପ୍ସା କରି ଚାଲିଥିଲା। ଯଜ୍ଞର ହବିରେ, ବହ୍ନିର ଶିଖାରେ, ସାଗରର ଜଳକଲ୍ଲୋଳରେ, ତରୁଲତାର ପୁଷ୍ପାଙ୍ଗ ଆଉ ଶିଶୁକଣ୍ଠର କାକଳିରେ ସେ ଆବାହନ କରି ଚାଲିଥିଲା, ମା, ମା। ଋଷିକଣ୍ଠରେ ଉଚ୍ଚାରିତ ହେଲା, ଓଁ ଆୟାହି ବରଦେ ଦେବୀ। ଧରାର ସେ ଅଶ୍ରୁ ଆବାହନ ବ୍ୟର୍ଥ ହୋଇନାହିଁ। ସନ୍ତାନର ନିତ୍ୟ ସୁଖ ଦୁଃଖର ଶତସଂଘାତ ବରଣ କରି ସେ ଚିନ୍ମୟୀ ଅବତରି ଆସିଲେ ମୃଣ୍ମୟ ଦେହ ଧାରଣ କରି। ଯୁଗସ୍ରଷ୍ଟା ଯୁଗାବତାର ଶ୍ରୀ ଅରବିନ୍ଦ ତାର ବର୍ଣ୍ଣନା ଦେଇଛନ୍ତି ସାବିତ୍ରୀ ମହାକାବ୍ୟରେ। ସେ କହିଛନ୍ତି, ସେ ଲେଖିଛନ୍ତି, ଆସିବେ ଦିନେ ଜଣେ ଓ ଭାଙ୍ଗିବେ ସେ ଏହି ଲୌହ ବିଧାନ। ସେ ଏକ ସୀମାହୀନ ମନ ଧରି ରଖିପାରେ ଯିଏ ସମଗ୍ର ବିଶ୍ୱକୁ। ମଧୁର ରୁଦ୍ର ହୃଦୟ ତାଙ୍କର ପ୍ରଗାଢ଼ ପ୍ରଶାନ୍ତିର। ଆସିବେ ସେ ଦେବତାମାନଙ୍କ ନିବେଦନର ଉତ୍ତରରେ। ମୃତ୍ୟୁର କରାଳ ଗର୍ଭେ ବପନ କରାହେବ ଏକ ବୀଜ ନବସୃଷ୍ଟିର। ସ୍ୱର୍ଗ ତରୁର ଏକ ଶାଖା ରୋପିତ ହେବ ମାନସୀ ମାଟିରେ। ପ୍ରକୃତି ଅତିକ୍ରମ କରିଯିବ ତାର ଭଙ୍ଗ ପ୍ରବଣ ଗତିଧାରା। ଏକ ଅପରିବର୍ତ୍ତନୀୟ ଇଚ୍ଛାଶକ୍ତି ପରିବର୍ତ୍ତିତ କରିଦେବ ନିୟତିର ନିୟମ। ଏଇ ହେଲା ବୀରପଣ ଅର୍ଜିବାର ବେଳ। ଯିଏ ଏକକ ଜୀବନରେ ସମଗ୍ର ବିଶ୍ୱ ମାନବର ମହାନ ଭବିତବ୍ୟତା ବହନ କରି ଚାଲିଥିଲେ, ଯିଏ ରୋଗ ଜରା ମୃତ୍ୟୁକୁ ଜୟ କରି ଏହି ପାର୍ଥିବ ଦେହ ନେଇ ରୂପାନ୍ତର ପାଇଁ ସାଧନା କରିଥିଲେ, ଯାହାଙ୍କ କଥା ମନେ ରଖି ସାବିତ୍ରୀର କବି ଘୋଷଣା କରିଥିଲେ, ଦେବତାଙ୍କ ପାଖରେ ଆଉ କାନ୍ଦ ନାହିଁ, ସ୍ୱର୍ଗ ନିକଟରେ ଆଉ କୃପା ଭିକ୍ଷା କର ନାହିଁ। ଭାଗବତୀ ଶକ୍ତି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି ସାବିତ୍ରୀ ଜନନୀ ରୂପରେ। ତାଙ୍କ ମଧ୍ୟରେ ଚୈତନ୍ୟମୟୀ ଇଚ୍ଛାଶକ୍ତି ମାନୁଷୀ ରୂପ ପରିଗ୍ରହ କରିଛନ୍ତି। ଏକମାତ୍ର ସିଏ ନିଜକୁ ଓ ସମଗ୍ର ବିଶ୍ୱକୁ ରକ୍ଷା କରିପାରନ୍ତି। ତେବେ ସେହି ସାବିତ୍ରୀ ରୂପିଣୀ ଆଶ୍ରମ ଜନନୀ ଶ୍ରୀମା କାହିଁକି ଦେହାନ୍ତର ଗ୍ରହଣ କଲେ? ତାହେଲେ କ'ଣ ଆମ୍ଭମାନଙ୍କୁ ବିଶ୍ୱାସ କରିବାକୁ ହେବ ମୃତ୍ୟୁ ସାଧାରଣ ମଣିଷଙ୍କ ଜୀବନକୁ ଯେଉଁ ଭାବେ ରାତ୍ରିର ଅନ୍ଧକାରରେ ଛପି ଛପି ଚୋରି କରି ପଳାଇଯାଏ, ସେହିପରି ଭାବରେ ଶ୍ରୀମାଙ୍କ ଜୀବନକୁ ମଧ୍ୟ ଚୋରି କରି ନେଇଗଲା? ଏହି ଭାବରେ ଡାକ୍ତରୀ ଶାସ୍ତ୍ର ଗୋଟିଏ କାରଣ ଦେଖେଇଛି ସତ, ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯିବା ଫଳରେ ମାଙ୍କର ଦେହତ୍ୟାଗ ହେଇଛି। ଏହା କେବଳ ଉପଲକ୍ଷ୍ୟ ମାତ୍ର। ସେହି କାରଣ ସାଧାରଣ ମଣିଷଙ୍କ ପାଇଁ ପ୍ରଯୁଜ୍ୟ ହେଲେ ମଧ୍ୟ ଯେଉଁ ଦିବ୍ୟ ଜନନୀଙ୍କର ଦେହ, ମନ, ପ୍ରାଣ ସବୁକିଛି ଆତ୍ମାର ବଶୀଭୂତ, ତାଙ୍କ ପାଖରେ ଏହା କେବେ ବି ସତ୍ୟ ହୋଇନପାରେ। ଶ୍ରୀ ଅରବିନ୍ଦ ତାଙ୍କର ମା ବହିରେ ଲେଖିଛନ୍ତି, କିଛି ହେଲେ ତାଙ୍କୁ ବିଚଳିତ କରିପାରେ ନାହିଁ। ସକଳ ପ୍ରଜ୍ଞା ତାଙ୍କ ମଧ୍ୟରେ। ସେ ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତାହା ତାଙ୍କ ପାଖରେ ଗୁପ୍ତ ରହେ ନାହିଁ। ସେ ନିଜ ମଧ୍ୟରେ ଧାରଣ କରି ରହିଛନ୍ତି ସକଳ ବସ୍ତୁ, ସକଳ ସତ୍ତା ତଥା ସେସବୁର ପ୍ରକୃତି। ମାନସୀ ଦୃଷ୍ଟିର ଅନ୍ତରାଳରେ କ'ଣ ଘଟିବାକୁ ଯାଉଛି ସେ ସମ୍ବନ୍ଧରେ ମା ସଚେତନ ହୋଇ ସବୁକିଛି ଘଟଣାକୁ ପରିଚାଳିତ କରିଛନ୍ତି। ଏପରିକି ଦେହାନ୍ତର ପ୍ରାପ୍ତି ଘଟଣା ମଧ୍ୟ ତାଙ୍କର ସ୍ୱେଚ୍ଛାନୁମୋଦିତ, ସେ ନିଜେ ତାହାକୁ ଘୋଷଣା କରିଛନ୍ତି। ଏହିସବୁ କଥାର ପ୍ରମାଣ ରହିଛି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ବୁଲେଟିନରେ ପ୍ରକାଶିତ ମାଙ୍କର ଦୈନନ୍ଦିନ କଥାବାର୍ତ୍ତାରେ। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ 1972 ମସିହା ଡିସେମ୍ବର 30 ତାରିଖରେ ଜଣେ ଭକ୍ତ ମାଙ୍କୁ ପଚାରିଥିଲେ, ଏହି ନୂଆବର୍ଷ ସମ୍ବନ୍ଧରେ ଆପଣ ନୂଆ କିଛି ଅନୁଭବ କରୁଛନ୍ତି କି? ମା କିଛି ସମୟ ନୀରବ ରହି କହିଲେ, ଘଟଣାଗୁଡ଼ିକ ସାଂଘାତିକ ଭାବେ ଗୁରୁତର ଆକାର ଧାରଣ କରିଛି। ମନେ ହେଉଛି ଆବହାୱା ପରିବେଶ ସବୁ ସ୍ୱଚ୍ଛ ହୋଇ ଉଠୁଛି। ଏତେ ସ୍ୱଚ୍ଛ ଦୀପ୍ତ ଯେ ପୂର୍ବରୁ ଏପରି କେବେ ନଥିଲା। ଆଉ ତା ସଙ୍ଗେ ଅନୁଭବ ହୁଏ, ହୁଏତ ଜଣେ, ହୁଏତ କାହାର ମୃତ୍ୟୁ ହୋଇପାରେ। ଅବଶ୍ୟ ଠିକ୍ ମୃତ୍ୟୁ ନୁହେଁ, ତେବେ ଶରୀର ବିଲୀନ ହୋଇଯାଇପାରେ, ଏପରିକି ଅଦୃଶ୍ୟ ବି ହୋଇଯାଇପାରେ। ଏହି ଉଦ୍ଦିଷ୍ଟ ବ୍ୟକ୍ତି ଜଣକ ଯେ ହେଉଛନ୍ତି ମା ସ୍ୱୟଂ, ଆମକୁ ଆଉ ତାହା ବୁଝିବାକୁ ବାକି ନାହିଁ। କିନ୍ତୁ ମାଙ୍କର ଏହିସବୁ ଉକ୍ତିରୁ କ'ଣ ଏହି କଥା ପ୍ରମାଣିତ ହୁଏ ନା ଯେ ମାଙ୍କର ଶକ୍ତି ପକ୍ଷରେ ସେହି ଦୁଇଟି ସମ୍ଭାବନାର ପଥ ଖୋଲା ଥିଲା? ଯେପରି ମୃତ୍ୟୁର ସମ୍ଭାବନା ଥିଲା, ଠିକ୍ ସେହିପରି ଏକ ମହାନ ଅତିମାନସ ରୂପାନ୍ତରର ସମ୍ଭାବନା ମଧ୍ୟ ଖୋଲା ଥିଲା, ଯାହାର ପ୍ରଥମ ଫଳ ହେବ ମାଙ୍କର ନିଜ ଶରୀରର ପୂର୍ଣ୍ଣ ରୂପାନ୍ତର। ତା ନହେଲେ ଦୁଇଟି ସମ୍ଭାବନାର କଥା କହିଲେ ତ କୌଣସି ଅର୍ଥ ରହେ ନା। କାରଣ ସାଧାରଣ ମଣିଷ ତ ଗୋଟିଏ କଥା ଅଲଙ୍ଘ୍ୟ ସତ୍ୟ ବୋଲି ଧରି ନେଇଛି। ସେ କଥାଟି ହେଲା, ମର୍ତ୍ତ୍ୟମଣ୍ଡଳେ ଦେହ ଭଇ ଦେବତା ହୋଇଲେ ମରଇ। ନିଜର ଜୀବନର ସବୁ ସୁଖ ସମ୍ପଦ, ବିଷୟ ସମ୍ପତ୍ତି, ଜ୍ଞାନ ବୁଦ୍ଧି ସବୁ ମୃତ୍ୟୁର ପାଦ ତଳେ ସଅଁପି ଦେଇ ମଣିଷକୁ ଏଠାରୁ ଖାଲି ହାତରେ ବିଦାୟ ନେବାକୁ ପଡ଼ିବ। ଯେଉଁଠି ଏହି ସତ୍ୟକୁ ଟଳେଇବାର ସାଧ୍ୟ କାହାରି ନାହିଁ, ସେଠାରେ ମୃତ୍ୟୁ ବ୍ୟତୀତ ଅନ୍ୟ କେଉଁ ସମ୍ଭାବନା ଥାଇପାରେ? କିନ୍ତୁ ମା ଆଶ୍ୱାସନା ଦେଇ କହନ୍ତି, ସମ୍ଭାବନା ଅଛି। Nothing is impossible. ଅର୍ଥାତ୍ ଯାହା କେବେ ସମ୍ଭବ ହୋଇନଥିଲା ତା ମଧ୍ୟ ସମ୍ଭବ ଦିନେ ହେବ। ସେ ସମ୍ଭାବନା ଆରମ୍ଭ ହୋଇଯାଇଥିଲା ମାଙ୍କ ଦେହରେ ଅନେକ ଦିନ ଆଗେ, 24/3/72 ମସିହାରେ ମା ନିଜର ସେହି ନୂତନ ଦେହଟି ଦେଖିଥିଲେ। ସେ ଦେହ ନାରୀର ନୁହେଁ କି ପୁରୁଷର ନୁହେଁ, ଖୁବ୍ ଧଳା, କ୍ଷୀଣାକୃତି ହେଲେ ମଧ୍ୟ ସେହି ଦେହ ଥିଲା ଅତି ସାମଞ୍ଜସ୍ୟପୂର୍ଣ୍ଣ। ତେବେ ତାହା ଅତିମାନସ ସ୍ତରର ଦେହ ନା ଅନ୍ୟ କୌଣସି ମଧ୍ୟବର୍ତ୍ତୀ ସ୍ତରର, ମା ସେ କଥା କହିନାହାନ୍ତି। ଏହି ଘଟଣାର ପରଦିନ ଅର୍ଥାତ୍ 25/3/72 ମସିହା ମା ତାଙ୍କର ଦେହ ଆଡ଼କୁ ଇଙ୍ଗିତ କରି ଯେପରି ମନକୁ ମନ କହିଥିଲେ, ଏଇ ଦେହଟା କ'ଣ ବଦଳିବ? ନିଶ୍ଚୟ ବଦଳିବ। ଯଦି ନ ବଦଳେ ତେବେ ସେହି ଚିରାଚରିତ ପଦ୍ଧତିରେ ଏହାକୁ ଭାଙ୍ଗି ପୁଣି ଗଢ଼ିବାକୁ ହେବ। ମୁଁ ଜାଣେ ନା ଜୀବନର ଆୟୁ ତ ଇଚ୍ଛା ଅନୁସାରେ ବଢ଼େଇ ନିଆଯାଇପାରେ, ତାର ତ ବହୁ ଦୃଷ୍ଟାନ୍ତ ରହିଛି, କିନ୍ତୁ ମୁଁ କିଛି କହିପାରୁନି। ଏକଥା ମା କହିଥିଲେ। ଏହାର ଅର୍ଥ ମାଆଙ୍କ ଆଗରେ କେତେ ଗୁଡ଼ିଏ ସମ୍ଭାବନାର ପଥ ଖୋଲା ଥିଲା। ମା ଇଚ୍ଛା କରିଥିଲେ ଶରୀରର ଆୟୁ ବଢ଼େଇ ନେଇ ପାରିଥାନ୍ତେ, ଦେହର ପୂର୍ଣ୍ଣ ରୂପାନ୍ତର ସାଧିତ ହେବା ଯାଏ। କିନ୍ତୁ ସେଇ ଗୋଟିଏ କଥା, ମୁଁ କିଛି କହିପାରୁନି। ସବୁ ନିର୍ଭର କରେ ପରମ ପୁରୁଷଙ୍କର ରୂପାନ୍ତରକାରୀ ଅତିମାନସ ଚେତନା ଉପରେ। ସେ ସମୟ ଆସିଛି କି ନାହିଁ, ପୃଥିବୀର ମଣିଷ ବର୍ତ୍ତମାନ ଏହି ଦେହରେ ହିଁ ରୂପାନ୍ତରିତ ହେବା ପାଇଁ ପ୍ରସ୍ତୁତ କି ନୁହେଁ ତା ଉପରେ। କିନ୍ତୁ ସେହି ରୂପାନ୍ତରକାରୀ ଶକ୍ତି ଯେପରି ଏଠାକୁ ଆସିଲେ ପାର୍ଥିବ ଚେତନାରେ ତାର ଉଦ୍ଦିଷ୍ଟ କାର୍ଯ୍ୟଟି ଆରମ୍ଭ କରିଦେଇପାରେ ଏବଂ ମଣିଷ ଯେପରି ସ୍ୱେଚ୍ଛାରେ ଆନନ୍ଦରେ ସେ ଚେତନାକୁ ବରଣ କରିନେଇପାରେ, ତାହାରି ବ୍ୟବସ୍ଥା କରିବା ହିଁ ଥିଲା ମାଙ୍କର ସେତେବେଳକାର କାମ। ରୂପାନ୍ତର ପଥରେ ସବୁ ଅନ୍ତରାୟ, ସବୁ ବାଧାବିଘ୍ନକୁ ଜୟ କରିବା ଲାଗି ସେ ବିରୋଧୀ ଅନ୍ଧକାର ଶକ୍ତି ସହିତ ନିରଳସ ସଂଗ୍ରାମ ଚଲେଇଥିଲେ। ଅତି ଭୀଷଣ ସେ ସଂଗ୍ରାମ। ଜିତିବ କିଏ, ମା ନା ସେଇ ଅନ୍ଧକାର ଶକ୍ତିଯୂଥ? ଏସବୁର କୌଣସି ଖୋଜ ଖବର ଆମେ ରଖିନାହୁଁ। ସେ ଯୁଦ୍ଧର ସାକ୍ଷୀ ଥିଲେ ଉର୍ଦ୍ଧ୍ୱ ଆକାଶର ଦେବତାଗଣ ଏବଂ ନିମ୍ନରେ ଥିବା ଏହି ମୃଣ୍ମୟୀ ପ୍ରକୃତି। ଏ ଯୁଦ୍ଧ ଏବର ନୁହେଁ, ବହୁ ଦିନରୁ ଚାଲୁଥିଲା ଅଲକ୍ଷ୍ୟରେ। ଶେଷ ଆଡ଼କୁ ମା ଏହି କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ତାଙ୍କୁ ବ୍ୟବହାରିକ ଜଗତ ସହିତ ସମସ୍ତ ଯୋଗାଯୋଗ ବନ୍ଦ କରିଦେବାକୁ ପଡ଼ିଥିଲା। ବାହାରିଆ କର୍ମର ଅବ୍ୟାହତି ନେବାଟାକୁ ବାର୍ଦ୍ଧକ୍ୟର ସୁପରିଚିତ ଲକ୍ଷଣ ବୋଲି ସ୍ୱତଃସିଦ୍ଧ ଭାବରେ ଗ୍ରହଣ କରିନେବ, ସେଥିପାଇଁ ମା ଜଣେଇ ଦେଇଥିଲେ ଯେ ଦୁଃଖର ବିଷୟ, ଏହି ଶରୀରଟିକୁ ବର୍ତ୍ତମାନ କିଛି ବାଧାବିଘ୍ନ ଭିତର ଦେଇ ଚାଲିବାକୁ ହେଉଛି। ଏହି କାରଣରୁ ତୁମେମାନେ ମୋତେ ସକ୍ରିୟ ଦେଖିପାରୁନାହଁ। ତା ନହେଲେ ମୁଁ ଯେ ବୁଢ଼ୀ ହେଇଗଲିଣି ବୋଲି କାମ କରିପାରୁନାହିଁ, କ୍ରିୟା କରିପାରୁନାହିଁ, ଏପରି ନୁହେଁ। ନା, ମୁଁ ବୁଢ଼ୀ ନୁହେଁ, ବରଂ ମୁଁ ତୁମ ଅନ୍ୟମାନଙ୍କ ଅନେକଙ୍କ ଠାରୁ ତରୁଣ। ମୋର ଏହି ନିଷ୍କ୍ରିୟତାର କାରଣ ହେଲା ରୂପାନ୍ତରର ପ୍ରସ୍ତୁତି ପାଇଁ ଏହି ଦେହଟି ନିଜକୁ ନିଃଶେଷରେ ସମର୍ପଣ କରିଛି, କିନ୍ତୁ ଚେତନା ସେହିପରି ଅବିଚଳ ରହିଛି, ଅବିକଳ ରହିଛି। ଆମେ ଏଠାରେ ରହିଛୁ କେବଳ ସେଇ କାମଟି କରିବା ଲାଗି। ଆରାମ କଥା ପରେ, ଏଇକ୍ଷଣି ଆସ କାମ କରିବା। ଏଇ କଥାଟି କହିବା ଲାଗି ତୁମମାନଙ୍କୁ ଡାକିଛି। ଏଥର ମୋ ଠାରୁ ଯାହା ନେଇପାରୁଛ ନିଅ, ଯାହା କରିପାରୁଛ କର। ମୋର ସାହାଯ୍ୟ ରହିଲା, ତୁମର ସବୁ ଐକାନ୍ତିକ ଚେଷ୍ଟା ପାଇବ ଚରମ ସାହାଯ୍ୟ। ସେ ଏଇ କଥାଟି ଲେଖା ହେଇଛି ବୁଲେଟିନ୍ରୁ ନୋଟ୍ସ ଅନ୍ the we, August 72ରେ। ମା ଏଠାରେ ସବୁ ପ୍ରକାର ଇଙ୍ଗିତ ଦେଇନାହାନ୍ତି କି? ଏପରିକି 18 ମାସ ପରେ ସେ ସ୍ୱୟଂ ଯେଉଁ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ, ତାର ଇଙ୍ଗିତ ମଧ୍ୟ ଏଇଥିରେ ରହିଛି। ମା ଏକା ଏକା ଏଇ ଯୁଦ୍ଧ ଚଳାଇ ଯାଇଥିଲେ ମଧ୍ୟ ଯୁଦ୍ଧରେ ବିଜୟ ନିର୍ଭର କରିଥିଲା ଗୋଟିଏ ଦିଗରେ ପରମ ପୁରୁଷଙ୍କର ରୂପାନ୍ତରକାରୀ ଅତିମାନସ ଚେତନା ଓ ମୃଣ୍ମୟ ବିଶ୍ୱ ପ୍ରକୃତି ଉପରେ ଏବଂ ଅନ୍ୟ ଦିଗରେ ଏହି ମାନବ ପ୍ରକୃତି ଉପରେ, ଯେଉଁ ପ୍ରକୃତି ସେହି ରୂପାନ୍ତରକୁ ଧାରଣ କରି ପୃଥିବୀରେ ଦିବ୍ୟ ଜୀବନକୁ ରୂପାୟିତ କରିବ। ଠିକ୍ ଏଇ କଥାଟି ପୂର୍ବରୁ 1964 ମସିହା ଜୁଲାଇ 23 ତାରିଖରେ ମା ଗୋଟିଏ ଚିଠିର ଉତ୍ତରରେ ସଂକ୍ଷେପରେ କହିଥିଲେ, ଯେଉଁ ରୂପାନ୍ତର କଥା ତୁମେ ପଚାରିଛ, ତାହା ଯଦି କେବଳ ମୋରି ଉପରେ ନିର୍ଭର କରିଥାନ୍ତା, ତେବେ କେଉଁ ଦିନରୁ ତାହା ସମ୍ପନ୍ନ ହୋଇସାରନ୍ତାଣି। କିନ୍ତୁ ସମଗ୍ର ଜଗତ ହେଉଛି ଅଖଣ୍ଡ ପରସ୍ପର ନିର୍ଭରଶୀଳ, ଆଉ ସେଇ କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଏକମାତ୍ର ପରମ ପ୍ରଭୁ ହିଁ ବଦଳେଇ ଦେଇପାରନ୍ତି। ଏହି କାରଣରୁ ମା ସମଗ୍ର ପୃଥିବୀ ଓ ତାର ଅଧିବାସୀଙ୍କର ପ୍ରତିନିଧି ହୋଇ କେବେ ପରମ ପ୍ରଭୁଙ୍କ ନିକଟରେ, ବିଶ୍ୱ ପ୍ରକୃତିଙ୍କ ନିକଟରେ ପ୍ରାର୍ଥନା ଜଣାଇଛନ୍ତି ତ ଆଉ କେବେ ପୃଥିବୀର ମାନବ ସମାଜକୁ ଡାକ ଦେଇଛନ୍ତି ତାଙ୍କ କାମରେ ସହଯୋଗୀ ହୋଇ ସେହି ରୂପାନ୍ତରକୁ ଗ୍ରହଣ ଓ ଧାରଣ କରିବା ପାଇଁ। ପରମ ପ୍ରଭୁଙ୍କୁ ପ୍ରାର୍ଥନା କରି ସେ କହିଛନ୍ତି, ଆମେ ସେହି ପରିପୂର୍ଣ୍ଣ ସିଦ୍ଧି ପାଇଁ ତୃଷିତ। ମାନୁଷୀ ସିଦ୍ଧି ନୁହେଁ, ଯାହା ଭାଗବତ ପରମ ସିଦ୍ଧିର ପଥରୋଧ କରେ। ଆମେ ଚାହୁଁ ସେହି ଦିବ୍ୟ ସିଦ୍ଧି, ଯାହା ପୃଥିବୀ ଉପରେ ଶାଶ୍ୱତଙ୍କୁ ପ୍ରକାଶ କରିବାର ସାମର୍ଥ୍ୟ ଆଣିଦେବ। ବିଶ୍ୱ ପ୍ରକୃତିଙ୍କୁ ମଧ୍ୟ ଜଣେଇ ଦେଇଛନ୍ତି ମା, ପ୍ରକୃତି ମୃଣ୍ମୟୀ ମା, ତୁମେ କଥା ଦେଇଛ ମୋ ସହିତ ସହଯୋଗ କରିବ ବୋଲି। ସତରେ ତୁମେ ଏ ସହଯୋଗିତା, ଏ ମହିମାର କୌଣସି ସୀମା ନାହିଁ। ମାଙ୍କର ଏହି ଉକ୍ତିରୁ ଜଣାଯାଏ, ପାର୍ଥିବ ପ୍ରକୃତି ମାଙ୍କ ସହିତ ସହଯୋଗ କରିଛନ୍ତି, କିନ୍ତୁ ସହଯୋଗ କରିନାହିଁ କେବଳ କୁକୁରର ଲାଞ୍ଜ ପରି ସଦାବକ୍ର ମଣିଷର ପ୍ରକୃତି। ସେଇଥିଲାଗି ମାନସୀ ପ୍ରକୃତିକୁ ନାନା ଭାବେ ବୁଝେଇବା ଦରକାର ହେଇଥିଲା ମାଙ୍କର। ଶେଷକୁ କୌଣସି ମାନସୀ ଇଚ୍ଛା ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ବର୍ତ୍ତି ରହି ନପାରେ। ଆସ, ଆମେ ସ୍ୱେଚ୍ଛାରେ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷରେ ଛିଡ଼ା ହେବା। ପରିଣାମରେ ଜୟ ସୁନିଶ୍ଚିତ। ଆନନ୍ଦର ଏହି ଅପରୂପ ଜଗତ ଆମ ଦ୍ୱାର ଦେଶରେ ଅବତରଣ ପାଇଁ ଅପେକ୍ଷା କରିଛି, ଆମରି ଆବାହନ ଅପେକ୍ଷାରେ ରହିଛି। ଦେବ ମୁହୂର୍ତ୍ତ ଆସିଛି, ପ୍ରସ୍ତୁତ ହୁଅ। ଏବଂ ଠିକ୍ ତା ପରବର୍ଷ ପୁଣି ଚେତେଇଛନ୍ତି, ପ୍ରସ୍ତୁତ ଅଛ? ଆଉ ଆକଟ କରିବା ଲାଗି କହିଛନ୍ତି, ମଣିଷ, ଦେଶ, ମହାଦେଶ ବାଛି ନିଅ ଗୋଟିଏ ପଥ, ସତ୍ୟ ଅଥବା ରସାତଳ। ୟା ଛଡ଼ା ଆଉ ଅନ୍ୟ କୌଣସି ପଥ ନାହିଁ। ବିଶ୍ୱବାସୀଙ୍କର ଐକାନ୍ତିକ ସହଯୋଗିତା ପାଇବା ପାଇଁ ମା ଯେପରି କେତେବେଳେ କଠୋର ଭାବେ ତାଗିଦ କରିଛନ୍ତି, ସେହିପରି କେବେ ମଧୁର ଉତ୍ସାହ ବାଣୀ ଶୁଣେଇଛନ୍ତି। କହିଛନ୍ତି, ଧନ୍ୟ ସେହିମାନେ ଯେଉଁମାନେ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଇ ଲମ୍ପ ଦେଇଛନ୍ତି। ବିଶ୍ୱବାସୀଙ୍କର ଐକାନ୍ତିକ ସାନନ୍ଦ ସହଯୋଗିତା ବ୍ୟତିରେକେ ମାଙ୍କର ଉଦ୍ଦିଷ୍ଟ କାର୍ଯ୍ୟ କେବେ ମଧ୍ୟ ସିଦ୍ଧ ହେବାର ନୁହେଁ। ସୃଷ୍ଟିକର୍ତ୍ତାଙ୍କ ସହିତ ତାଙ୍କ ସୃଷ୍ଟିର ଆନନ୍ଦମୟ ସହଯୋଗିତା ଲାଭ କରିବା ପାଇଁ ତ ମାଙ୍କର ଏହି ମାନସୀ ରୂପ, ମାନସୀ ବ୍ରତ। କିନ୍ତୁ ମଣିଷ ପ୍ରକୃତିର ଅବଚେତନ ସ୍ତରରେ ଅନ୍ଧ ତାମସିକ ଶକ୍ତି ମଣିଷକୁ ମାଙ୍କ ସହିତ ଶେଷ ଅବଧି ଐକାନ୍ତିକ ସହଯୋଗିତା କରିବାକୁ ଦେଲା ନାହିଁ। ମା ତେଣୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ 1972 ଅପ୍ରେଲ 12 ତାରିଖରେ କଥାବାର୍ତ୍ତାରେ କହିଥିଲେ ଯେ ଆଶ୍ଚର୍ଯ୍ୟ, ମଣିଷ କିପରି ଭଗବାନଙ୍କ ଇଚ୍ଛାର ପ୍ରତିରୋଧ କରେ। ସାଧାରଣ ମଣିଷ ପ୍ରକୃତି ଜୟର ପଥ ଜାଣି ମଧ୍ୟ କେମିତି ସେ ନିଜ ଇଚ୍ଛାରେ ପରାଜୟର ପଥକୁ ହିଁ ବାଛି ନିଏ, ସତରେ ବିଶ୍ୱାସ କରିହୁଏ ନାହିଁ। ମୁଁ କ୍ରମଶଃ ଏସବୁ ଆବିଷ୍କାର କରୁଛି। ମଣିଷ ଭିତରେ ଏପରି ନିଚ୍ଛକ ମୂଢ଼ତା ଦେଖିଲେ ମଧ୍ୟ ବିଶ୍ୱାସ କରିହୁଏ ନାହିଁ ବୋଲି ମା କହିଛନ୍ତି। ମୁଁ ଯେଉଁ ଶକ୍ତି କଥା କହୁଛି, ସେ ଶକ୍ତି ଅବଚେତନାର ଗଭୀରରୁ ଗଭୀରକୁ ଓହ୍ଲେଇ ଯାଉଛି। ମା ଇଙ୍ଗିତ କରି ଦେଖେଇଦେଲେ। ଅବଚେତନା ଭିତରେ ଯେଉଁ ସବୁ ଅବିଶ୍ୱାସ ଘଟଣାମାନ ଘଟି ଚାଲିଛି, ମୁଁ ରାତି ପରେ ରାତି ତାହା ହିଁ ଦେଖୁଛି। ଶକ୍ତିଧାର ସେଠାକୁ ଅବ୍ୟାହତ ଭାବେ ବହିଯିବାରେ ଲାଗିଛି। ଆଉ ମଣିଷର ଅବଚେତନା ଚିତ୍କାର କରି କହୁଛି, ନା ନା, ଏକ୍ଷଣି ନୁହେଁ, ୟା ଭିତରେ ନୁହେଁ, ଏତେ ଶୀଘ୍ର ନୁହେଁ। ଏହି ସାଧାରଣ ଅବଚେତନା ବିରୋଧରେ ସଂଗ୍ରାମ କରିବାକୁ ହେବ। ପ୍ରକୃତରେ ଏଇସବୁ ତତ୍ତ୍ୱ ମାତ୍ର ନୁହେଁ, ଛାପା ଅକ୍ଷର ଭିତରେ ଏହାର ପ୍ରମାଣ ସୀମାବଦ୍ଧ ହୋଇ ରହିଛି ଏପରି ମଧ୍ୟ ନୁହେଁ। ଏସବୁ କଥାର ପ୍ରମାଣ ରହିଛି ପ୍ରତିଟି ସଚେତନ ମଣିଷ, ପ୍ରତିଟି ସାଧକର ଅନ୍ତରରେ, ଅବଚେତନାର ଗଭୀର ସ୍ତରରେ। ଆମେ ଏବେ ମଧ୍ୟ ଅପୂର୍ଣ୍ଣତାକୁ, ଅଜ୍ଞାନତାକୁ ଭାରି ଭଲ ପାଉ। ଏବେ ମଧ୍ୟ ଏହି ବାସନାମୟ ଜଡ଼ ଦେହ, ମନ, ପ୍ରାଣର ପୂର୍ଣ୍ଣ ରୂପାନ୍ତର ପାଇଁ ଆମେ ଆକାଂକ୍ଷା ପୋଷଣ କରିପାରିନାହୁଁ। କେବଳ ଆତ୍ମସ୍ୱରୂପକୁ ଉପଲବ୍ଧି କରିବା ଯଥେଷ୍ଟ ନୁହେଁ। ଆମର ଦେହ, ମନ, ପ୍ରାଣର ପ୍ରତ୍ୟେକ ଅଂଶ ଯେପରି ସ୍ୱତଃପ୍ରବୃତ୍ତ ହୋଇ ଦିବ୍ୟଙ୍କୁ ଆକାଂକ୍ଷା କରିପାରେ, ସେହି ଉଦ୍ଦେଶ୍ୟରେ ମା ଅପାର କରୁଣାବଶରେ ବିଶ୍ୱ ମାନବର ବର୍ତ୍ତମାନ ଏହି ଅଚେତନ ଅନିଚ୍ଛୁକ ଅପରା ପ୍ରକୃତି ସହିତ ଯୁକ୍ତ ହୋଇଥିଲେ। କିନ୍ତୁ ସେ ନିତ୍ୟ ନିରନ୍ତର ଯେଉଁ ସାମଗ୍ରିକ ରୂପାନ୍ତରର ସଂକଳ୍ପ ସାଧନା କରୁଥିଲେ, ତାହାକୁ ହିଁ ବିଶ୍ୱ ମାନବର ଅବିଶ୍ୱାସ ଓ ବିରୋଧ ପ୍ରତି ମୁହୂର୍ତ୍ତରେ ବ୍ୟର୍ଥ କରିଦେଉଥିଲା। ତେବେ କ'ଣ କୁହାଯିବ, ମାଙ୍କର ଏହି ଦେହ ଧାରଣର ଉଦ୍ଦେଶ୍ୟ ଚରିତାର୍ଥ ହୋଇନାହିଁ? ନା, ତାହା ସମ୍ଭବ ନୁହେଁ। ମାଙ୍କ ସମ୍ବନ୍ଧରେ ଆମେ ଯେତେ କଥା କହୁ ପଛକେ, ଆମର ମାନସିକ ଜ୍ଞାନ ବୁଦ୍ଧି ଦେଇ ତାଙ୍କର ଦିବ୍ୟ କର୍ମ, ଦିବ୍ୟ ଉଦ୍ଦେଶ୍ୟରେ ଯେତେ ବ୍ୟାଖ୍ୟା ଦେଉ ପଛକେ, ସବୁ ହେବ ଅନୁମାନ ମାତ୍ର। ମାଙ୍କୁ ଯଦି ଆମେ ଜଗନ୍ମାତା ବୋଲି ବିଶ୍ୱାସ କରିଥାଉ, ତେବେ ଏକଥା 100 ଥର ସତ୍ୟ ଯେ କୌଣସି ମାନସିକ ଜ୍ଞାନ ବୁଦ୍ଧି ଯେତେ ପ୍ରସାରିତ ହେଲେ ମଧ୍ୟ ମାଙ୍କର ଭାଗବତୀ ଉଦ୍ଦେଶ୍ୟରେ ଗତିବିଧି ନିର୍ଦ୍ଧାରଣ କରିବାକୁ ଅସମର୍ଥ। ଆମେ ସ୍ଥୂଳ ଚକ୍ଷୁରେ ମାଙ୍କର ଦେହ ରକ୍ଷାକୁ ଆକସ୍ମିକ ବୋଲି ଯେ ଭାବୁ, ତାହା ସତ୍ୟ ନୁହେଁ। ଭାଗବତୀ ଜନନୀ ତାଙ୍କର କୌଣସି କାର୍ଯ୍ୟ ଅପୂର୍ଣ୍ଣ, ଅସମ୍ପୂର୍ଣ୍ଣ କରି ରଖନ୍ତି ନାହିଁ।
ମାଙ୍କର ଦେହ ଧାରଣର ଉଦ୍ଦେଶ୍ୟ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଉକ୍ତି ଏଇଠାରେ ମୁଁ କହୁଛି। ମାଙ୍କର ଦେହ ଧାରଣ ପାର୍ଥିବ ଚେତନା ପକ୍ଷରେ ଏପରି ଏକ ସୁଯୋଗ, ଯାହାଫଳରେ ପ୍ରଥମତଃ ସେହି ଚେତନା ଯଥୋଚିତ ରୂପାନ୍ତରିତ ହୋଇ ଅତିମାନସକୁ ଗ୍ରହଣ ଓ ଧାରଣ କରିବାର ଯୋଗ୍ୟତା ଅର୍ଜନ କରିବ। ସେ କହିଲେ, ମାଙ୍କର ଦେହ ଧାରଣ ପାର୍ଥିବ ଚେତନା ପକ୍ଷରେ ଏପରି ଏକ ସୁଯୋଗ, ଯାହାଫଳରେ ସେଇ ଚେତନା ଯଥୋଚିତ ରୂପାନ୍ତରିତ ହୋଇ ଅତିମାନସକୁ ଗ୍ରହଣ ଓ ଧାରଣ କରିବାର ଯୋଗ୍ୟତା ଅର୍ଜନ କରିବ। ତାପରେ ଅତିମାନସ ନିଜେ ଆସି ଉତ୍ତରୋତ୍ତର ରୂପାନ୍ତର ସାଧନ କରିବ। ତେବେ ପାର୍ଥିବ ଚେତନାର ସବୁଯାକ ଅତିମାନସରେ ପରିଣତ ହୋଇଯିବ ନାହିଁ। ଅତିମାନସର ପ୍ରତିନିଧି ସ୍ୱରୂପ ପ୍ରଥମେ ଏକ ନୂତନ ପ୍ରଜାତି ସୃଷ୍ଟି ହେବେ, ଯେପରି ମଣିଷର ସୃଷ୍ଟି ମନର ପ୍ରତିନିଧି ରୂପେ। ସେହିପରି ମାଙ୍କର ଦେହ ଧାରଣର ଉଦ୍ଦେଶ୍ୟ ଯେ ପରିପୂର୍ଣ୍ଣ ରୂପେ ସାର୍ଥକତା ମଣ୍ଡିତ ହୋଇଛି, ତାର ପ୍ରତ୍ୟେକ ପ୍ରମାଣ ରହିଛି ସ୍ୱୟଂ ମାଙ୍କର ଉକ୍ତିରେ। ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ଆନନ୍ଦମୟ କୃତଜ୍ଞତା ଜଣେଇ 1956 ଫେବୃଆରୀ 15ରେ କହିଥିଲେ, ହେ ପ୍ରଭୁ, ତୁମେ ଯାହା ଚାହିଁଥିଲ ତାହା ସାଧନ କରିଛି। ଏଇ ପୃଥିବୀରେ ଫୁଟି ଉଠିଛି ଏକ ନୂତନ ଆଲୋକ, ଏକ ନୂତନ ଜଗତ ଜନ୍ମ ଗ୍ରହଣ କରିଛି। ସକଳ ପ୍ରତିଶ୍ରୁତି ତୁମର ପାଳିତ ହେଇଛି। ଶ୍ରୀ ଅରବିନ୍ଦଙ୍କର ଇପ୍ସିତ ଅତିମାନସ ଚେତନାକୁ ମା ପାର୍ଥିବ ଚେତନା ମଧ୍ୟକୁ ନେଇ ଆସିଲେ। ପୃଥିବୀରେ ଆରମ୍ଭ ହେଲା ନୂତନ ଯୁଗ। ମଣିଷ ଲାଗି ଦିବ୍ୟ ଜୀବନର ପାଦପୀଠ ପ୍ରସ୍ତୁତ ହେଲା, ପ୍ରତିଷ୍ଠା ହେଲା। ଅଦୂର ଭବିଷ୍ୟତରେ ଏପରି ଦିନ ଆସୁଛି, ଯେତେବେଳେ ମଣିଷ ଅବଚେତନାର ବିରୋଧୀ ଶକ୍ତି ଏହି ଚୈତ୍ୟ ଶକ୍ତିକୁ ଆଉ କେହି ବାଧା ଦେଇପାରିବ ନାହିଁ। ସେତେବେଳେ ଅତି ଅଚେତନ, ଅତି ଅନ୍ଧ, ଅତି ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ଏହି ଶକ୍ତିକୁ ବିଶ୍ୱାସ ଓ ସ୍ୱୀକାର କରିବାକୁ ବାଧ୍ୟ ହେବେ। ମଣିଷ ଯଦି ଭଗବାନଙ୍କର ଇଚ୍ଛା ସହିତ ସହଯୋଗିତା କରିଥାନ୍ତା, ତେବେ କାଳ ଢେର ସଂକ୍ଷେପ ହେଇପାରିଥାନ୍ତା, ଛୋଟ ହେଇଯାଇଥାନ୍ତା, ଜଲ୍ଦି ମିଳିଯାଇଥାନ୍ତା। ଅନେକ ଶ୍ରମ, ଅନେକ ଦୁଃଖ ଦୁର୍ଦ୍ଦଶା, ଅନେକ ସଙ୍କଟାପନ୍ନ ପରିସ୍ଥିତିକୁ ଏଡ଼େଇବା ସମ୍ଭବ ହେଇଥାନ୍ତା। କିନ୍ତୁ ତାହା ହେବାର ନୁହେଁ। ତେବେ ପାର୍ଥିବ ଚେତନାରେ ଅତିମାନସ ରୂପାନ୍ତର ସିଦ୍ଧି ନିୟତି ନିର୍ଦ୍ଦିଷ୍ଟ। ପୃଥିବୀ ଚେତନାର କ୍ରମ ବିବର୍ତ୍ତନର ଧାରାରେ ତାହା ଦିନେ ନା ଦିନେ ସାଧିତ ହେବ। କୌଣସି ମାନସୀ ଇଚ୍ଛା ବା କୌଣସି ବିରୋଧୀ ଶକ୍ତି ତାର ପ୍ରତିରୋଧ କରିପାରିବ ନାହିଁ। ମା କହିଛନ୍ତି, ଏଇ ହେଲା ସମୟ, ଏହି ବର୍ତ୍ତମାନ ସମୟ ହିଁ ହେଲା ସେହି ପରମ ଲଗ୍ନ, ସେହି ଦିବ୍ୟ ମୁହୂର୍ତ୍ତ, ଅତି ଦୁର୍ଲଭ ମୁହୂର୍ତ୍ତ, ଯେତେବେଳେ ସାମାନ୍ୟତମ ଆୟାସରେ ବଡ଼ ବଡ଼ ଫଳ ଫଳିଯାଏ। ଯୁଗ ଯୁଗ ଧରି ମଣିଷ ଶତସହସ୍ର ଚେଷ୍ଟା ଯତ୍ନ ସତ୍ତ୍ୱେ ଏତେ ଦିନ ଧରି ପ୍ରକୃତିର ଗତାନୁଗତିକ ଯେଉଁ ଗତିଚକ୍ରର କବଳରୁ ମୁକ୍ତ ହୋଇପାରି ନଥିଲା, ଏବେ ସେହି ପ୍ରକୃତି ପୂର୍ଣ୍ଣ ରୂପାନ୍ତରିତ ହେବ। ଦୁର୍ଜୟ ଅନିବାର୍ଯ୍ୟ ନିୟତିର ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ଇଏ ହେଲା ଅପ୍ରତ୍ୟାଶିତଙ୍କ ମୁହୂର୍ତ୍ତ। ଶତାବ୍ଦୀ ଶତାବ୍ଦୀ ଧରି ସମଗ୍ର ମାନବ ଜାତି ଏହି ଚରମ ମୁହୂର୍ତ୍ତଟି ପାଇଁ ଅପେକ୍ଷା କରିଆସିଛି, ଆଉ ବର୍ତ୍ତମାନ ସେ ଆସି ଉପସ୍ଥିତ। କିନ୍ତୁ ଏ ସମୟ ବଡ଼ କଠିନ ସମୟ। ମା ଚେତେଇ ଦେଇଛନ୍ତି, "It is the hour of the heroic." ବୀରତ୍ୱ ଅର୍ଜିବାର ବେଳ ଇଏ। ସାଧାରଣ ଅଭିଧାନିକ ଅର୍ଥରେ ବୀରତ୍ୱ ନୁହେଁ, ଅନ୍ତରରେ ବାହାରେ ସମ୍ପୂର୍ଣ୍ଣ ରୂପେ ଏକ ହୋଇଯିବାର ବୀରତ୍ୱ। ପରିପୂର୍ଣ୍ଣ ଏକାନ୍ତିକ ଭାବେ ଯେଉଁମାନେ ବୀରତ୍ୱ ଜୀବନ ଅର୍ଜନର ସଂକଳ୍ପ ନେବେ, ଦିବ୍ୟ ସହାୟତା ସେଇମାନଙ୍କ ପାଇଁ ରହିଛି। ତୁମେମାନେ ଯିଏ ଏହି ସମୟରେ ହିଁ ଏଠାରେ ଏଇ ପୃଥିବୀରେ ରହିଛ, ତାର କାରଣ ଏକଦା ତୁମେ ତାହା ଚାହିଁଥିଲ। ଏବେ ଅବଶ୍ୟ ସେ କଥା ତୁମର ମନେ ନାହିଁ, ମାତ୍ର ମୁଁ ଜାଣେ ସେଇଥିପାଇଁ ତୁମେମାନେ ଏଠାରେ ରହିଛ। ତେବେ ବର୍ତ୍ତମାନ ତୁମେମାନେ ସେହି କର୍ତ୍ତବ୍ୟର ସର୍ବୋଚ୍ଚ ଶିଖରକୁ ଉଠିବାର ଚେଷ୍ଟା କର। ସବୁ ଦୁର୍ବଳତା, ସବୁ ସଂକୀର୍ଣ୍ଣତାକୁ ଜୟ କର। ଆଉ ତୁମମାନଙ୍କର ଅହଂକୁ ଜଣେଇ ଦିଅ, ତୋର କାଳ ଏଥର ପୁରିଗଲା, ଏଥର ତୋତେ ବିଦାୟ ନେବାକୁ ହେବ। ଆମେ ଚାହୁଁ ଏକ ନୂତନ ଜାତି, ଯେଉଁମାନଙ୍କଠାରେ ଅହଂର ସ୍ଥାନ ଗ୍ରହଣ କରିବ ଦିବ୍ୟ ଚେତନା। ଏହି ଦିବ୍ୟ ଚେତନା ହିଁ ସମଗ୍ର ମାନବ ଜାତିକୁ ଗଠନ କରିବ ଆଉ ଅତିମାନସ ସତ୍ତାକୁ ଜନ୍ମ ଦେବ। ତାହେଲେ ଆଜି ପାଇଁ ଏତିକିରେ ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର।
ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।